Om Sairam. Hello everyone, good evening. ମୁଁ ଆରତୀ ସ୍ୱାଗତ କରୁଛି ମୋର ଚ୍ୟାନେଲ ଓଡ଼ିଶା ନାରୀକୁ। ମୋ ଚ୍ୟାନେଲରେ ସବୁ ଭିଉଅର୍ସମାନଙ୍କୁ ବହୁତ ବହୁତ କରି ସ୍ୱାଗତ। ଆଜି ହେଉଛି ବୁଧବାର। ଏବେ ସନ୍ଧ୍ୟାବେଳ ଟାଇମଟା ଆଉ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଛି। ଆଉ ଦିନବେଳା ଭାବୁଛି ବ୍ଲଗିଂଟା ଆରମ୍ଭ କରିବି, କିନ୍ତୁ ସମୟ ହେଉନି। ଏବେ ଛୋଟ ଦିନଟା ହେଇଯାଉଛି ନା, କୁଆଡ଼େ ଦିନଟା ସରିଯାଉଛି ଜଣା ବି ପଡ଼ୁନି। ତ ମୁଁ ଭାବିଲି ଏବେ ଇଭିନିଂ ଟାଇମ୍ରେ ଆରମ୍ଭ କରିଦିଏ, କାରଣ ଇଭିନିଂ ଟାଇମ୍ରେ ମୋତେ ଟିକେ ବହୁତ ସମୟ ଥାଏ। ତ ସନ୍ଧ୍ୟା ଦେଇଦେଲା ପରେ ମୁଁ କହିଲି ଏବେ ଯାହା ବି ସ୍ନାକ୍ସ ଆଇଟମ୍ ଯାହା ବି କରିବି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ, ନହେଲେ ଭଲ ଲାଗୁନି ଭିଡ଼ିଓଟା ନ କଲେ। ଆଉ ଲାଗୁଛି କ'ଣ ଗୋଟେ ଛାଡ଼ିଦେଲା ଭଳିଆ ଲାଗୁଛି। ମଝିରେ ଏତେ ଦିନ ମାନେ ଗ୍ୟାପ୍ ଦେଇଦେଲା ବେଳକୁ ମୋତେ ଭଲ ଲାଗୁନି। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋତେ ବହୁତ ଭଲ ଲାଗୁଛି। ଆଉ ଯାହା ବି ହେଲେ ଏଇଟା ବ୍ଲଗିଂ ଚ୍ୟାନେଲ୍, ଆଉ ସବୁ ବ୍ଲଗିଂର ମାନେ ଯାହା ଯାହା ମୁଁ କରୁଛି, ଯେମିତିକି ମୁଁ କହିଲି ମୁଁ କୁକିଂ, ଗାର୍ଡେନିଂ ଆଉ ମୋ ନିଜର ଲାଇଫଷ୍ଟାଇଲ୍, ତାପରେ ଟ୍ରାଭେଲିଂଟାକୁ ଛାଡ଼ିକି ଆଉ ସବୁ କରିପାରୁଛି। ଟ୍ରାଭେଲିଂ ତ ଏବେ କରି ହେଉନି କରୋନା ବୋଲି। ଆଉ କରୋନା ବୋଲି ତ କେହି ବି ବାହାରୁନି, ମାନେ ନିହାତି ଦରକାର ନହେଲେ ବାହାରିବା କାହିଁକି? ବୁଲିବାକୁ ଏବେ କିଏ ଯାଉଛି? କେହି ତ ଯାଉନାହାନ୍ତି ନା। ତ ସେଇଟାକୁ ଅପେକ୍ଷା କରିବାକୁ ପଡ଼ିବ। କରୋନା ସରୁ, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ଭଲ ଭଲ ଟ୍ରାଭେଲିଂ ଦେବି ଯୁଆଡ଼େ ଯିବି। ଆଉ ଏବେ ଯାଉଛି ଆଇରନ୍ ଟିକେ କରିଦିଏ, ଆଉ ଆଇରନ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ମୋ ରେସିପିଟା ମୁଁ ସେୟାର କରିବି। ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ଭଲ ଲାଗୁଛି, ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ସାଙ୍ଗେ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଦେଖିବେ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଭଲ କମେଣ୍ଟ ଦିଅନ୍ତୁ କି ଖରାପ କମେଣ୍ଟ ଦିଅନ୍ତୁ, ମୁଁ ସବୁ ଗୁଡ଼ା ଆକ୍ସେପ୍ଟ କରିନେବି। କାରଣ ଖରାପ ହେଲେ ବି ମୁଁ ଚେଷ୍ଟା କରିବି ମୋର କେଉଁଠି ଖରାପ ହେଉଛି ଆଉ ଭଲ କରିବା ପାଇଁ, ଆଉ ଭଲ ହେଲେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ତାହେଲେ ଚାଲନ୍ତୁ, ମୁଁ ମୋ କାମ କରୁଛି, ଆପଣମାନେ ଦେଖନ୍ତୁ।
ମୁଁ ବନେଇବାକୁ ଯାଉଛି ପଟାଟୋ ଗାର୍ଲିକ୍ ରିଙ୍ଗ। ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ଭଳିଆ ଲାଗିଥାଏ ଆଉ ବହୁତ କ୍ରିସ୍ପି ହେଇଥାଏ, ତେଣୁ ପିଲାମାନଙ୍କୁ ଏଇଟା ଦେଇକି ଖୁସି କରିହେବ, ବହୁତ ସୁନ୍ଦର। ତେଣୁ କରିବାକୁ ଆସିଯାଇଛି। ଗୋଟେ ବଡ଼ ଆଳୁଟେ ନେବା, ତାକୁ ସିଝେଇ ଦେବା, ଆଉ 5ଟା ଗାର୍ଲିକ୍ ରସୁଣ କୋଲା ତାକୁ ଚୋପା ଛାଡ଼ିକି ନେଇଯାଇଛି, ତାକୁ ମୁଁ ଗ୍ରେଟ୍ କରିଦେଉଛି। ଏକଦମ ଛୋଟ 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 କରି ଗ୍ରେଟ୍ କରିବେ। ତାପରେ ଯେଉଁ ଆଳୁଟା ସିଝିଛି ତାକୁ ବି ଗ୍ରେଟ୍ କରିଦେବି। ଆପଣ ଏମିତି ପଟାଟୋ ଗାର୍ଲିକ୍ ରିଙ୍ଗ କରି ପିଲାମାନଙ୍କୁ ଦେବେ, ଆଉ ପିଲାମାନେ କେତେ ଖୁସି ହେବେ। ଆଉ ତେଣୁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ 2 ଚାମଚ ବଟର୍ ନେଇଯାଉଛି। ବଟର୍ରେ କଲେ ନା ଏଇଟା ବଢ଼ିଆ ବାସ୍ନା ଆସିଥାଏ। ଆଉ ବଟର୍ଟାକୁ ପକେଇଲେ କଡ଼େଇରେ ପୁରା ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବେ। ଆଉ ମୁଁ ସେଥିରେ ଏବେ ରସୁଣ ଯେଉଁ 5ଟା ରସୁଣକୁ ଗ୍ରେଟ୍ କରି ରଖିଥିଲି ତାକୁ ବି ପକାଇ ଦେଉଛି। ତାକୁ ପକାଇକି ଟିକେ ଭାଜିଦେବା। ଭାଜିକି ମାନେ ଏମିତି ଭାଜିବେ, ଲାଲ କରିବେନି, ପୋଡ଼ିବେନି, ଜଷ୍ଟ ରସୁଣର ବାସ୍ନା ଆସିଲା ପରେ ଅଧା କପ୍ ପାଣି ଦେଇଦେଲି ମୁଁ। ପୁରା ମେଜରମେଣ୍ଟଟା ଠିକ୍ ରଖିବେ। ଅଧା କପ୍ ପାଣି, ଅଧା ଚାମଚ ଲଙ୍କାଗୁଣ୍ଡ ବା ରାଗ ଅନୁସାରେ, ନିଜ ସ୍ୱାଦ ଅନୁସାରେ, ଆଉ ଅଧା ଚାମଚ ଲୁଣ, ଆଉ ଅଧା କପ୍ ସୁଜି। ସୁଜିଟାକୁ ବଡ଼ ଦାନା ସୁଜି ନେବେନି, ଏକଦମ ଛୋଟ ଦାନା, ନହେଲେ ବଡ଼ ଦାନା ଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ସୁଜିକୁ ତା ଦେହରେ ମୁଁ ଇଏ କରିକି ଜନ୍ତି ଦେଲା ଭଳିଆ କରିଦେଉଛି। ସୁଜି ପାଣି ଟାଣି ସାରିଲାଣି। ଏବେ ଯଦି ଆଳୁ ଅଛି, ଆଳୁକୁ ସେଥିରେ ପକାଇ ଦେଇକି ସେଇଥିରେ ପୁଣି ଟିକେ ଜନ୍ତି ଦେଲା ଭଳିଆ କରିବା। ଆଳୁ ମଏଶ୍ଚର୍ ଥାଏ ତ ସେଇଟା ଟିକେ ଶୁଖା ଶୁଖା ହେଇଗଲେ ଭଲ ହେବ। ଆଉ ଚିଲି ଫ୍ଲେକ୍ ଦେଲେ ତ ଆହୁରି ବଢ଼ିଆ। ଚିଲି ଫ୍ଲେକ୍ ଦେଲେ ଆଉ ଲଙ୍କାଗୁଣ୍ଡ ଦେବେନି। ଦେଖନ୍ତୁ ମୋର ହେଇଗଲା, ପୁରା ଶୁଖା ଶୁଖା ହେଇଗଲା, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରି ଥଣ୍ଡା କରିବାକୁ ଛାଡ଼ିଦେବା। ବେଶୀ ଥଣ୍ଡା କରିବେନି, ଟିକେ ଟିକେ ଉଷୁମ ଥିବ, ତାକୁ ଚକଟିବା। ତାପରେ ଚକଟିଲା ବେଳକୁ ଆମକୁ ଜଣାଯିବ ସେଇଟା ଯଦି ଟିକେ ଆଉ ମାନେ ଭଲ କିଛି ହେଇନଥିବ, ଆରାରୁଟ୍ କିମ୍ବା କର୍ଣ୍ଣଫ୍ଲୋର୍ କିମ୍ବା ମଇଦା। ମୁଁ ମଇଦା ଟିକେ ଦେଇକି ଚକଟି ଦେଉଛି। ଗୋଟେ ବଡ଼ ଚାମଚରେ ଚାମଚେ ମଇଦା ହେବ। ଯଦି ସେତିକିରେ ବି ନହେବ, ଲାଗୁଥିବ ଠିକ୍ ହେଇନି, ଟାଣ ଟିକେ ହେଇନି, ଆଉ ଟିକେ ଦେଇକି ଚକଟି ପାରିବେ। ଏବେ ଚକଟି ଦେଲେ ଚକଟାଟା ପୁରା ବଢ଼ିଆ ଟାଣ ଟାଣ ହେଇଗଲା।
ତାକୁ ବଡ଼ ବଡ଼ ଗୁଳା କରିକି ତିଆରି କରିବା। ଆପଣ ଚାହିଁଲେ ଆହୁରି ବଡ଼ ବଡ଼ ଗୁଳା କରିପାରିବେ, ମାନେ ବଡ଼ ବଡ଼ ରୁଟି ଭଳିଆ ବନେଇ ପାରିବେ। ଆଉ ପତଳା କରିବେନି, ଟିକେ ମୋଟା ମୋଟା ରଖିବେ। ଆଉ ଏବେ କଡ଼େଇରେ ତେଲ ଦେଇଦେଉଛି ଆଉ ବେଲଣା ପଟାରେ ଟିକେ ତେଲ ଦେଇଦେଉଛି, କାରଣ ଟିକେ ତେଲରେ ସେଇଟା ଆମେ ବେଲିବାକୁ ପଡ଼ିବ। କାଠିରେ ଟିକେ ତେଲ ଲଗେଇଦେବା। ଏମିତି ରୁଟି ଭଳିଆ ବେଲି ଦେବେ, କିନ୍ତୁ ରୁଟି ଭଳିଆ ପତଳା କରିବେନି। ଆଉ ବେଶୀ ବଡ଼ ବଡ଼ ଗୁଳା ନେଇଗଲେ ବି ଭଲ, ଶୀଘ୍ର ଶୀଘ୍ର ହେଇଯିବ, ବଡ଼ ବଡ଼ ରୁଟିଟା ଭଳିଆ ହେଇଯିବ। ଏଇଟା ନା ଗୋଟେ କଟରରେ କାଟିବାକୁ ପଡ଼େ, ମାନେ କଟର ହେଉ କି ଗିନା ହେଉ। ଆଉ ମୁଁ ଗ୍ଲାସ୍ରେ କାଟି ଦେଉଛି। ଦେଖନ୍ତୁ, ଏତେ ବଡ଼ ଚୁଡ଼ି ସାଇଜ୍ର କାଟିଦେବେ। ଆଉ ତା ମଝିରେ ଗୋଟେ ଛୋଟ ଗିନା ଯଦି ଥିବ କାଟିଦେବେ। ମୋର ଛୋଟ ଗିନା ନଥିଲା, ସେ ଯେଉଁ ମେଡ଼ିସିନର ଢାଙ୍କୁଣୀ ଭଳିଆ ପ୍ଲାଷ୍ଟିକ୍ର ଢାଙ୍କୁଣୀ ଥିଲା, ସେଇଥିରେ ମୁଁ କାଟି ଦେଉଛି। ଦେଖନ୍ତୁ, ଏମିତି ଗୋଲ କରିବେ ଆଉ ମଝିରେ ଛୋଟ ଗିନା ଯଦି ଥିବ ଆପଣଙ୍କର, ସେମିତିରେ କରିଦେବେ। ହେଇ ଦେଖନ୍ତୁ, ମଝିରେ ଗୋଟେ, ନହେଲେ ଛୋଟ ଯାହା ବି ହେଲେ ଗୋଲ ଭଳିଆ ଥିବ କି ରିଙ୍ଗ କଟର ଥିବ, ସେଇଥିରେ କାଟିଦେବେ। ଆଉ ଏଇଟା ବହୁତ ସଫ୍ଟ ହେଇଥାଏ। ଧୀରେ ଧୀରେ ତାକୁ ଉଠେଇକି ଗୋଟେ ପ୍ଲେଟ୍ରେ ରଖିଦେବେ। ସେ ଦେଖନ୍ତୁ, ଆଉ ମଝିରେ ଯେଉଁ ଗୋଲ ଗୁଡ଼ା ନା, ସେଗୁଡ଼ା ବି ଆପଣ ଚାହିଁଲେ ଛାଣି ପାରିବେ, ସେଗୁଡ଼ା ବି ଭଲ ଲାଗେ ଖାଇବାକୁ। ଏମିତି କରି ମୁଁ ସବୁଗୁଡ଼ା ବେଲି ଦେଇଛି। ଆଉ ଏଇଟା ଛାଣିଲା ବେଳେ ଗ୍ୟାସଟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ବେଶୀ ଜୋରରେ ଦେବେନି। ଯେମିତି ଫ୍ରେଞ୍ଚ ଫ୍ରାଇଜ୍ଟା ଉପରଟା ମାନେ ଟାଣ ହେଇଥାଏ, ଭିତରଟା ସଫ୍ଟ ହେଇଥାଏ, ଯେମିତି କୁରକୁରା ଭଳିଆ ଲାଗେ, ସେମିତି ଏଇଟା ଲାଗିବ। ଆଉ ରସୁଣର ମାନେ ବାସ୍ନାଟା ଆସେ, ବହୁତ ଭଲ ଲାଗେ। ଆଉ ମୁଁ କଡ଼େଇରେ, ମାନେ ଆପଣ ବେଶୀ ତେଲ ଦେଇଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଆଜି ବୁଧବାର ତ, ମୁଁ ବେଶୀ ତେଲ ଦେଲେ ମୋ ତେଲଟା ସରିବନି। ଆଉ ମୁଁ ଏମିତି ଯେମିତିକି ଏଇ ଛଣା ତେଲଟା ରଖେନି, ତା ଆର ଦିନ ୟୁଜ୍ କରିଦିଏ। ଆଉ ମୋର ଗୁରୁବାର ତ ମୁଁ ଏଇ ରସୁଣ ଏସବୁ ପଡ଼ିଛି, ଏଇଟା ମୁଁ ଆଉ ୟୁଜ୍ କରିପାରିବିନି, ସେଥିପାଇଁ ଅଳ୍ପ ତେଲ ଦେଇକି ମୁଁ ଛାଣି ଦେଉଛି। ଆପଣ ବେଶୀ ତେଲ ଦେଇକି କରିଦେବେ। ଆପଣ ମାନେ ଯଦି ଜଲ୍ଦି ଜଲ୍ଦି କରିବାକୁ ଚାହୁଁଥିବେ, ବେଶୀ ତେଲ ଦେଇଦେବେ, ନହେଲେ ଏମିତି ଅଳ୍ପ ଅଳ୍ପରେ କରିଦେବେ, ଅଯଥା ତେଲ ନଷ୍ଟ ହେବନି। ଆଉ ଧୀରେ ଧୀରେ ତାକୁ ଲେଉଟେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏମିତି ଟିକେ ମାନେ କଲର୍ଟା ଚେଞ୍ଜ ହେବା ଯାଏ କରିବେ। ଦେଖିବେ, ଆପଣ ଦେଖିବେ, ଜାଣିଦେବେ କି ହେଇଛି କି ନାହିଁ। ଏମିତି କରିକି ମୁଁ ସବୁତକ ଛାଣିଦେଲି। ଆଉ କିଛି ବେଲିବାର ଅଛି, ତାକୁ ବି ବେଲିଦେବି ଏବେ। ଏତିକି ସେଟା ମୋର ବହୁତ ଗୁଡ଼ାଏ ହେଇଥିଲା, 30ଟା ପାଖାପାଖି ହେଇଯାଇଥିଲା। ଆଉ ଏବେ ତ କରୋନା ଟାଇମ୍ ନା, ବାହାରୁ ଆମେ ଯାଉନି, କିଛି ଜିନିଷ ଆଣୁନି, ଆଉ ବାହାରୁ ଆଣିକି ବି ଖାଇବାଟା ଠିକ୍ ନୁହେଁ। ଆଉ ଏମିତି କରିକି ପିଲାମାନଙ୍କୁ ଦିଅନ୍ତୁ, କରିକି ନିଜେ ବି ଖାଆନ୍ତୁ, ବହୁତ ଭଲ ଲାଗେ। ଇଭିନିଂ ଟାଇମ୍ଟା ଚା ସାଙ୍ଗରେ ଏମିତି ସ୍ନାକ୍ସ ଆଇଟମ୍ଟା ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଇଟା କରିସାରିଲେ ଗୋଟେ କପ୍ ଚା କରିବି। ମୋ ଘରେ କେହି ଚା ପିଅନ୍ତିନି, ମୁଁ ଖାଲି ପିଏ, ତେଣୁ ମୋ ପାଇଁ ଗୋଟେ କପ୍ ଚା କରିବି। ଏଗୁଡ଼ା କରିକି ଆଗ ପିଲାମାନଙ୍କୁ ଦେଇଦିଏ। ଆକୁ ସସ୍ରେ ଖାଇବେ କିମ୍ବା ଚଟଣିରେ ଖାଇବେ କିମ୍ବା ମେୟୋନିଜ୍ ସାଙ୍ଗେ ଖାଇବେ, ଯେମିତି ବି ଖାଇବେ ବହୁତ ଭଲ ଲାଗିବ। ଆଉ ଫ୍ରେଞ୍ଚ ଫ୍ରାଇଜ୍ ପରିକା ଲାଗିବ।
ଆପଣ କରିକି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ। ତାହେଲେ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।